ଓଡ଼ିଶାରେ ବିଜେପି ସରକାରକୁ 19 ମାସ ପୂରିଲାଣି। ହେଲେ ଏହି ସମୟ ଭିତରେ ଏକ ଲଜ୍ଜାଜନକ ରେକର୍ଡ କରିଛି ଓଡ଼ିଶା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶା ହେଲାଣି ଏକ ନମ୍ବର। ତାଠାରୁ ବଳି ପଡ଼ିଲାଣି ଚାଷୀଙ୍କ ଦୁଃଖ। ପ୍ରଥମେ ସାର ନ ମିଳିବାରୁ ଆନ୍ଦୋଳନ, ତାପରେ ଟୋକନ ଓ ମଣ୍ଡି ସମସ୍ୟା ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଉଛନ୍ତି। କିଛି ଦିନ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ପିଏସି ବୈଠକରେ ଆନ୍ଦୋଳନର ନିଷ୍ପତ୍ତି ନିଆଯାଇଥିଲା। ଚାଷୀ ଓ ରାଜ୍ୟର ସୁରକ୍ଷା ନେଇ ଫେବୃଆରୀ ୨ରୁ ୧୭ ଯାଏଁ ସବୁ ଜିଲ୍ଲାରେ ଆନ୍ଦୋଳନ କରିବ ବିଜେଡି। ଫେବୃଆରୀ ୨୪ରେ ଭୁବନେଶ୍ୱରରେ ବିଶାଳ ଜନସମାବେଶରେ ବିଜେଡି ଦେବ ରଣହୁଙ୍କାର। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ ୧୯,୬୬,୧୮୧ ଚାଷୀ ପଞ୍ଜୀକରଣ କରିଛନ୍ତି। ହେଲେ ଜିଓ ଟ୍ୟାଗିଂ ଓ ସ୍ୟାଟେଲାଇଟ୍ ସର୍ଭେ ନାଁରେ ଅନେକ ଯୋଗ୍ୟ ଚାଷୀ ବାଦ୍ ପଡ଼ିଥିବା ଅଭିଯୋଗ କରିଛି ବିଜେଡି। ନଭେମ୍ବର ୨୮ରୁ ଗତକାଲି ସନ୍ଧ୍ୟା ସୁଦ୍ଧା ୫,୯୭,୦୦୦ ଚାଷୀଙ୍କର ଧାନ ସଂଗ୍ରହ ହୋଇଛି, ଯାହା ମାତ୍ର ୨୯%। ଓଡ଼ିଶାରେ ଚଳିତ ବର୍ଷ ୭୩ ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ ରଖିଥିଲେ ସରକାର। ହେଲେ ସଂଗ୍ରହ ହୋଇଛି ମାତ୍ର ୨୫ ଲକ୍ଷ ମେଟ୍ରିକ୍ ଟନ୍, ଯାହା ମାତ୍ର ୩୪%। ମାର୍ଚ୍ଚ ମାସ ଯାଏଁ ଧାନ କିଣିବେ ସରକାର। ହେଲେ ଡାଳୁଅ ଧାନ ପ୍ରକ୍ରିୟା ଫେବୃଆରୀରୁ ଆରମ୍ଭ ହୋଇଛି। ଖରିଫ ଋଣ ନ ସୁଝିଲେ ଆଉ ଋଣ ମିଳିବ ନାହିଁ ବୋଲି ସରକାର କଣ ଜାଣିନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି।
ତାର ରୂପରେଖ ପ୍ରସ୍ତୁତି ପାଇଁ ବୈଠକ ମଧ୍ୟ ହୋଇଥିଲା ଏବଂ ତାପରେ ତାଙ୍କର ଅନୁମୋଦନରେ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ଏ କଥାକୁ ଆନ୍ଦୋଳନାତ୍ମକ ପର୍ଯ୍ୟାୟରେ ତାକୁ ନିଆଯିବ ଏବଂ ଗୋଟେ ପାକ୍ଷିକ ଆନ୍ଦୋଳନ, ତାପରେ ରାଜ୍ୟର ଆନ୍ଦୋଳନ ଏ ସମ୍ପର୍କରେ ଯେଉଁ ରୂପରେଖ, ତାହା ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପାଇଛି।
ପ୍ରଥମ ପର୍ଯ୍ୟାୟରେ ଆମେ ୨ ଫେବୃଆରୀରୁ ୧୭ ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମର କୃଷକ ସମାବେଶମାନ ଅନୁଷ୍ଠିତ ହେବ ଏବଂ ଅନ୍ୟାନ୍ୟ ସମାବେଶ ଅନୁଷ୍ଠିତ ହେବ। ଚାଷ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି ଆମେ ଆବାଜ ଉଠେଇବୁ। ଓଡ଼ିଶାର ଜନସାଧାରଣଙ୍କର ପ୍ରତିନିଧି ଭାବରେ ଆମେ ଆବାଜ ଉଠେଇବୁ ଏବଂ ୨୪ ଫେବୃଆରୀ ଦିନ ଭୁବନେଶ୍ୱରଠାରେ ଏକ ରାଜ୍ୟସ୍ତରୀୟ ସମାବେଶ ହେବ।
୨୨ଟି ନିର୍ବାଚନ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା ବିଜେପି। ୭୦% ଚାଷୀଙ୍କଠାରୁ ୩୧୦୦ ଟଙ୍କାରେ ଧାନ କିଣା ହେବା କଥା ବି ନିର୍ବାଚନୀ ପ୍ରତିଶ୍ରୁତିରେ ଥିଲା। ବିଜେପି ସରକାର ସମୟରେ ଦୁଇଟି ଖରିଫ, ଗୋଟିଏ ରବି ଋତୁ ଗଲାଣି। ଗତ ଖରିଫର ଆହୁରି ୯% ଚାଉଳ ସଂଗ୍ରହ ହେବା ବାକି ଅଛି। ୨୨ଟି ଜିଲ୍ଲାରୁ ଏଯାଏଁ ରବି ଉଠିପାରୁନି। କେନ୍ଦ୍ର କୃଷି ବିଭାଗ ଏମ୍ଏସ୍ପି ଉପରେ ୬୯ ଟଙ୍କା ବଢ଼ାଇଲେ, ହେଲେ ଓଡ଼ିଶାର ଚାଷୀ ଏହା ପାଇଲେ ନାହିଁ। ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ତାଲିକା ବି ବହୁତ ଲମ୍ବା। ନ୍ୟାସନାଲ ଜୁଡିସିଆଲ ରେକର୍ଡ କହୁଛି, ୨୦୨୫ ଜାନୁଆରୀରୁ ନଭେମ୍ବର ଭିତରେ ୬୧,୭୫୫ ମାମଲା କୋର୍ଟକୁ ଯାଇଛି। ଅର୍ଥାତ୍ ମାସକୁ ୫,୬୧୫ ଅପରାଧିକ ମାମଲା ଘଟୁଛି। ୩୭,୬୧୧ ମହିଳା ବିରୋଧୀ ମାମଲା ରୁଜୁ ହେଲାଣି। ୧୨୫୮ ହତ୍ୟା, ୩,୦୦୦ ଦୁଷ୍କର୍ମ, ୯,୧୮୧ ଅସଦାଚରଣ, ୮,୨୨୭ ମହିଳା ଅପହରଣ, ୧୨,୦୦୦ ମହିଳା ବିରୋଧୀ ହିଂସା, ୧୨୭୮ ଯୌନ ନିର୍ଯାତନା ଏବଂ ୨୬୪ ଯୌତୁକ ଜନିତ ହତ୍ୟା ମାମଲା ରୁଜୁ ହେଲାଣି। ବିଭିନ୍ନ ସ୍ଥାନରେ ଦଙ୍ଗା ବି ଘଟିଛି। ପୋଲିସ ଥାନା ବିଜେପି ଅଫିସ ପାଲଟିଥିବା ନେଇ ବିଜେଡି କଟାକ୍ଷ କରିଛି। ନବୀନ ପଟ୍ଟନାୟକଙ୍କ ସମୟର ଶାନ୍ତି ବର୍ତ୍ତମାନ ସରକାର ସମୟରେ ନଥିବାରୁ ନିବେଶକ ଓଡ଼ିଶାରୁ ମୁହଁ ଫେରାଉଛନ୍ତି।
କୋଉ ଭଳିକା ଓଡ଼ିଶାର ଚାଷୀ କୂଳ ଆଜି ପ୍ରତାରଣାର ଶିକାର ହୋଇଛନ୍ତି, ତାକୁ ଆପଣମାନେ ନିଜେ ଆଜି ଅନୁଭବ କରୁଥିବେ। ଏବଂ ପ୍ରତ୍ୟେକ କଥା ପାଇଁ ଟୋକନ ଅବ୍ୟବସ୍ଥାଠୁ ଆରମ୍ଭ କରି, ରେଜିଷ୍ଟ୍ରେସନଠୁ ଆରମ୍ଭ କରି ପ୍ରାପ୍ୟ ପ୍ରଦାନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ଆଜି ଆନ୍ଦୋଳନ କରିବାକୁ ପଡ଼ୁଛି।
ଯେତେ ସବୁ ପୋଲିସ ଷ୍ଟେସନ ଅଛି ଓଡ଼ିଶାରେ, ସବୁ ପୋଲିସ ଷ୍ଟେସନ ଗୁଡ଼ା ବର୍ତ୍ତମାନ ତାଙ୍କର କର୍ମୀମାନଙ୍କ କବ୍ଜାରେ, ଭାରତୀୟ ଜନତା ପାର୍ଟିମାନଙ୍କର କବ୍ଜାରେ। ଯେମିତି ଗୋଟେ ଦେଶକୁ ଗୋଟେ ଦେଶ କିଏ ଜୟ କରୁଛି, ଯେମିତି ଅକ୍ତିଆର କରିନିଏ, ସେମିତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ତାଙ୍କୁ ଅନ୍ୟ ଅର୍ଥରେ କହିଲେ ଯେଉଁମାନେ ଗୁଣ୍ଡାଗିରି କରନ୍ତି, ସେମାନେ ବର୍ତ୍ତମାନ ଥାନାମାନଙ୍କର ମାଲିକ ହୋଇଛନ୍ତି।
ଶାନ୍ତି ଶୃଙ୍ଖଳା ପାଇଁ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଥିବା ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା ଏବେ କାଠଗଡ଼ାରେ। ଆମେରିକା ରାଷ୍ଟ୍ରପତି ବି ଓଡ଼ିଶା ସୁରକ୍ଷିତ ନଥିବା ରିପୋର୍ଟ କରିଛନ୍ତି। ବାରମ୍ବାର କୃଷି କର୍ମଣ ପୁରସ୍କାର ପାଉଥିବା ଓଡ଼ିଶାର ଅନ୍ନଦାତା ଏବେ ରାଜରାସ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।